ଦର୍ଶକ ବନ୍ଧୁ, ଏଠି କିଏ ଅହଂକାରର ଲଢ଼େଇ ଲଢ଼ୁଛି ତ ଅନ୍ୟପଟେ କାହାର ପେଟ ପୋଡ଼ିଯାଉଛି। ଯୁଦ୍ଧ ରାଷ୍ଟ୍ରନାୟକମାନେ ଡାକନ୍ତି, ସୈନିକମାନେ ଲଢ଼ନ୍ତି, କିନ୍ତୁ ପ୍ରଭାବ ତ ସମସ୍ତେ ଭୋଗନ୍ତି। ଗୁଳିଗୋଳା, ବୋମା, ମିସାଇଲ୍‌ର ଗର୍ଜନ, ଧ୍ବସ୍ତ ବିଧ୍ବସ୍ତ ଜୀବନ ସେଠି ବଙ୍କରରେ ପ୍ରଶ୍ବାସ ନେଉଛି। କିନ୍ତୁ ଯୁଦ୍ଧ ଭୂଇଁରୁ ହଜାର ହଜାର କିଲୋମିଟର ଦୂରରେ ଥାଇ କିଛି ଧାର ଧାରୁନଥିବା ଦୁଃଖୀ ମଣିଷ ପାଇଁ ପରଦେଶୀର ଯୁଦ୍ଧ ଏଠି ବୋଝ ହୋଇଯାଇଛି। ଏଠି ଜୀବନକୁ ଭୟ ନାହିଁ, କିନ୍ତୁ ଜୀବିକା ସୂତାଖିଅରେ ଝୁଲୁଛି। ଦହଗଞ୍ଜ ହେଉଛି ପରିବାର। ନିରୀହ ପିଲାଙ୍କ ମୁହଁକୁ ଦେଖିଲେ ବାପାର ମନ ପୋଡ଼ିଯାଉଛି ଆଉ ଆମ ହୃଦୟ ବତୁରି ଯାଉଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି, ଗ୍ୟାସ୍ ସଙ୍କଟକୁ ନେଇକି ଚିନ୍ତା ବଢ଼ୁଥିବା ବେଳେ ଅନ୍ୟ କ୍ଷେତ୍ରରେ ପ୍ରଭାବ କିନ୍ତୁ ଅନୁଭୂତ ହେଲାଣି। ଶିଳ୍ପ ଜଗତ ଉପରେ ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ିବାରୁ ଶ୍ରମିକ କାମ ହରାଇଲେଣି। ଯୁଦ୍ଧ ଯଦି ଲମ୍ବା ଚାଲିବ, ଚାଷବାସ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବା ନେଇକି ଆକଳନ କରାଯାଉଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ସମସ୍ତେ ଏକାଠି ହୋଇ ଲଢ଼ିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଚର୍ଚ୍ଚା ବଢ଼ିଛି। କୋଭିଡ ସମୟର କଥାକୁ ମନେ ପକାଇବା ସହିତ ଏକାଠି ହୋଇ ଲଢ଼ିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଆଉ ସଙ୍କଟର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତିର ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶୁଣନ୍ତୁ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ଏହାକୁ ନେଇକି।
एकजुटता के साथ मिलजुल करके इस संकट का सामना करना है। ये पूरे विश्व में परेशानी पैदा करने वाला संकट है। हमें अपने देश की सबसे ज्यादा चिंता करना है।
ପୁରା ବିଶ୍ୱ ଦଉଛି ପରୀକ୍ଷା। ଏଠି ଶିଳ୍ପ ହବ୍ରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ଘରକୁ ଓଡ଼ିଆ ଶ୍ରମିକ ଫେରୁଛନ୍ତି। ଦେଶର ଅନ୍ୟତମ ପ୍ରମୁଖ ଶିଳ୍ପ ସମୃଦ୍ଧ ସହର ସୁରତରୁ ଏବେ ଗାଁ ମୁହାଁ ହେଉଛନ୍ତି ଶ୍ରମିକ। ଯୁଦ୍ଧ ପରେ ଗ୍ୟାସ୍ ସିଲିଣ୍ଡରର ଦର 5000ରୁ 7000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି, ଯାହାକି ସେମାନଙ୍କର ମାସିକ ପାଉଣାର ଏକ ତୃତୀୟାଂଶ। ତେଣୁ ଧାର୍ଯ୍ୟ ଦରଠାରୁ ଢେର ଗୁଣା ଅଧିକ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କିଣିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ। ତେଣୁ ନିଜ ଗାଁକୁ ଫେରିବା ହିଁ ସେମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଆଉ ସାର ହେଇଛି। ତେବେ ଗ୍ୟାସ୍ ସଙ୍କଟ ଯେତେବେଳେ ପର୍ଯ୍ୟନ୍ତ ନ ଟଳିଛି, ସୁରଟ ନ ଯିବାକୁ ସେମାନେ ମଧ୍ୟ ଏସବୁ ଭିତରେ ମନସ୍ଥ କରିଛନ୍ତି। ଗାଁରେ ସିନା କିଛି ଗଣ୍ଡେ ଫୁଟେଇ ଏଠି ଚୁଲି ଜାଳିକି ଖାଇପାରିବେ, କିନ୍ତୁ ସୁରତରେ କ'ଣ କରିବେ ଗ୍ୟାସ୍ ବିନା? ଏ ଅସନ୍ତୋଷ ସେମାନଙ୍କ ମନ ଭିତରେ ଅଛି, ଏ ଦୁଃଖ, ଏ ବେଦନା ସେମାନଙ୍କ ମନ ଭିତରେ ଅଛି। ଶୁଣନ୍ତୁ ଯେଉଁମାନେ ସେ ସୁରତରୁ ଫେରିଛନ୍ତି ସେମାନେ କ'ଣ କହୁଛନ୍ତି।
ଆଜ୍ଞା, ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ଥିଲା ଆମର ଖାଇବା ପାଇଁରେ। ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ ଗ୍ୟାସ୍ କିଲୋ ଏବେ 550 ଟଙ୍କା ଅଛି। ସେଥି ସକାଶେ ଆମର ଅସୁବିଧା, ଖାଇବା ଅସୁବିଧା ସକାଶେ ଆମେ ଗାଁକୁ ଫେରି ଆସୁଛୁ।
ତା ଚୁଲିରେ ଜାଳିକିରି ଅସୁବିଧାରେ ଚଳିକିରି ଆସିଲୁ। କାଠ ଡାଙ୍ଗ ପିଲାମାନେ ଗୋଟା ଗୋଟି କରିକିରି ଆଣିକିରି ଦେଲେ। ମୁଁ ତାଙ୍କୁ ଦେଇକି ରୋଷେଇ କରି ଆଉ 8 ଦିନ ଆଡ଼ଜଷ୍ଟ କରିକିରି ଆସିଲୁ। ଗ୍ୟାସ୍ ଯେତେବେଳେ ଆଉ ଥରେ ରେଟ୍ କମିବ, ସେତେବେଳେ ପିଲାମାନଙ୍କୁ ଧରି ଆଉ ଥରେ ଯିବୁ ଆଉ।
ଜୀବନ ବଞ୍ଚିବ କେମିତି? ଗ୍ୟାସ୍ କି ଏଠି ତେଲ ନୁହେଁ, ଆଗକୁ ସାର ଏବଂ ଅନ୍ୟାନ୍ୟ ସାମଗ୍ରୀର ସଙ୍କଟ ମଧ୍ୟ ଦେଖାଯିବାର ଆଶଙ୍କା କରାଯାଉଛି, ଯାହାଫଳରେ ପୁରା ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ମୁଦ୍ରାସ୍ଫୀତି ବଢ଼ିବା ସହିତ ଦରଦାମ ମଧ୍ୟ ପ୍ରଭାବିତ ହେବାର ଆକଳନ ଅର୍ଥନୀତି ବିଶେଷଜ୍ଞମାନେ କରୁଛନ୍ତି। ଏଭଳି ସ୍ଥିତିରେ ଦେଶର ଅର୍ଥନୈତିକ ଗତିକୁ ବଜାୟ ରଖିବା ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ। ରାଜୀବ ସାହୁ ଅର୍ଥନୀତି ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଶୁଣନ୍ତୁ ଏ ସମ୍ପର୍କରେ।
ଯେକୌଣସି ଜାଗାରେ ଡିସରପ୍ସନ୍ ହେବ, ଯୁଦ୍ଧ ହେବ, ତାର ପ୍ରଭାବ ପ୍ରାଇସ୍ ଉପରେ ପଡ଼ିବ, ସପ୍ଲାଏ ଉପରେ ମଧ୍ୟ ପଡ଼ିବ। ପେଟ୍ରୋଲ ପ୍ରାଇସ୍ ଯେତେବେଳେ ବଢ଼ିବ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ତାର ପ୍ରଭାବ ମୁଦ୍ରାସ୍ଫୀତି ଉପରେ ପଡ଼ିବ।
ଦର୍ଶକ ବନ୍ଧୁ, ଏଠି ଅର୍ଥନୀତିର କଥା ନାହିଁ, ଶ୍ରମିକ ଫେରିବାର କଥା ନୁହେଁ, ଆମ ଦେଶରେ ଗ୍ୟାସ୍ ସଙ୍କଟକୁ ନେଇକି ବି ଉତ୍ତେଜନା ଦେଖିବାକୁ ମିଳିଲାଣି। ଏଠି କଳାବଜାରୀର ଅଭିଯୋଗ ମଧ୍ୟ ଲମ୍ବା ସମୟ ଧରିକି ଆସିଲାଣି। ହୋଟେଲ ରେସ୍ତୋରାଁ ପରେ ଏବେ ହାଣ୍ଡିଶାଳରେ ଏଲ୍ପିଜିର ସିଧାସଳଖ ପ୍ରଭାବ। ରୋଷେଇ ଘରୁ ଗ୍ୟାସ୍ ସରିଗଲାଣି। ସିଲିଣ୍ଡର ପାଇଁ ବୁକିଂ କଲେ ବି ଠିକ୍ ସମୟରେ ମିଳୁନାହିଁ। ଆଜି ଆସ, କାଲି ଆସ କହିକି ଗଡ଼େଇ ଚାଲିଛନ୍ତି ଏଜେନ୍ସିମାନେ। ଆଉ ରୋଷେଇ ବନ୍ଦ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଉପଭୋକ୍ତାମାନେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ନିକଟସ୍ଥ ସୁନ୍ଦରପଦାରେ ଥିବା ଏକ ଗ୍ୟାସ୍ ଏଜେନ୍ସି ସମ୍ମୁଖର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେମିତି ଧାଡ଼ିରେ ସିଲିଣ୍ଡର ରଖିକି ଉପଭୋକ୍ତାମାନେ ପ୍ରତିବାଦ କରିଛନ୍ତି ତାର ଚିତ୍ର ତ ଆପଣ ଦେଖୁଥିଲେ, ଏବଂ କଳାବଜାରୀ ଅଭିଯୋଗ ମଧ୍ୟ ଆଣିକି ବର୍ଷିଛନ୍ତି ଯେ ଗ୍ୟାସ୍ ଯୋଗାଣରେ ମଧ୍ୟ କଳାବଜାରୀ ହେଉଛି। କିଛି ମୁନାଫାକାରୀମାନେ ବର୍ତ୍ତମାନ ସମୟରେ ଓହ୍ଲେଇ ଆସିଛନ୍ତି ସେମାନଙ୍କର ନିଜ ଚରିତ୍ରକୁ, ଯେଉଁଥିପାଇଁ ଏଠି ଉତ୍ତେଜନା ବି ଦେଖିବାକୁ ମିଳିଛି। ପ୍ରତିକ୍ରିୟା ଶୁଣନ୍ତୁ ସେଇମାନଙ୍କର।
ଗ୍ୟାସ୍ କଣ କରୁଛନ୍ତି? ବିକି ନାହାନ୍ତି ତ ଆଉ ଗଲା କୁଆଡେ କହୁନାହାନ୍ତି? ନମ୍ବର ଆମଠୁ ନେଇନାହାନ୍ତି, କିଛି ନାହିଁ। ଏବେ ଦେଖୁନାହାନ୍ତି, ଏଠି ମୋବାଇଲରେ ବା ଅଛି ତ, ଏଇଥିରୁ ଆପଣମାନେ ଜାଣୁଥିବେ ତ ଗ୍ୟାସଟା ଯାଉଛି କୁଆଡେ ତାହେଲେ କହୁନାହାନ୍ତି।
ଦର୍ଶକ ବନ୍ଧୁ, କୁଆଡ଼େ ଯାଉଛି ଗ୍ୟାସ୍, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ।
ଟିକେ ନଜର ପକାଇ ନେବି ଆପଣଙ୍କର ଗୋଟିଏ ସ୍କ୍ରିନସଟ୍ ଉପରେ, ଗୋଟିଏ ଚିତ୍ର ଉପରେ ଯେ କିଭଳି ଭାବରେ ଗ୍ୟାସ୍ ପାଇଁ ବୁକିଂ ପରେ ଉପଭୋକ୍ତାଙ୍କର ମୋବାଇଲକୁ ଓଟିପି ଆସିଥିଲା, ତାପରେ ସିଲିଣ୍ଡର ଡେଲିଭରି ହୋଇଗଲା ବୋଲି ମେସେଜ ମଧ୍ୟ ଆସିଛି, ହେଲେ ହିତାଧିକାରୀଙ୍କ ପାଖରେ ସିଲିଣ୍ଡର ପହଞ୍ଚି ନାହିଁ। କି କଥା ଇଏ? ଗ୍ୟାସ୍ ସଙ୍କଟରେ ଯେତେବେଳେ ସାରା ବିଶ୍ୱ ଆକ୍ତାମାକ୍ତା ହେଉଛି, ଏଭଳି ମେସେଜ ଦେଖିବା ପରେ ଉପଭୋକ୍ତାଙ୍କର ରାଗ ମଧ୍ୟ ପଞ୍ଚମକୁ ଉଠିଛି। ଏଠି ଜଣେ ନୁହନ୍ତି, ଗ୍ୟାସ୍ ନେବାକୁ ଆସିଥିବା ଏକାଧିକ ଲୋକଙ୍କର ମଧ୍ୟ ସମାନ ଅଭିଯୋଗ ଯେ କିଭଳି ଭାବରେ ଓଟିପିକୁ ନେଇକି ତାଙ୍କ ସହିତ ଗୋଟେ ଖେଳ ହେଇଛି ଆଉ ତାଙ୍କ ଗ୍ୟାସ୍ ଆଉ କୁଆଡ଼େ ଚାଲିଯାଇଛି ବା ଉଠିଯାଇଛି। ସେମାନେ ବି କ'ଣ କହୁଛନ୍ତି ଶୁଣନ୍ତୁ।
ଫାର୍ଷ୍ଟ ଓଟିପି ନ ମିଳିଲେ ତ ଡେଲିଭରି ହେବନି। ଏମାନେ କେମିତି କ'ଣ ସିଷ୍ଟମେଟିକ୍ କ'ଣ କରୁଛନ୍ତି? ଡେଲିଭରି ଏମାନେ ଅପଡେଟ୍ କରୁଛନ୍ତି କାହିଁକି? ଆର ମାନେ ଗ୍ୟାସ୍ ଆସୁଛି, ଡେଲିଭରି ଅପଡେଟ୍ କରୁଛନ୍ତି। ଡେଲିଭରି ଅପଡେଟ୍ କରିବା ମାନେ କଷ୍ଟମରକୁ ମିଳିଗଲା, କଷ୍ଟମରକୁ ମିଳିଲାନି, ଆଙ୍କ ପାଖରେ ରହୁଛି, ଏମାନେ ନେଇକି କଳାବଜାରୀ କରୁଛନ୍ତି।
ସେ ବିକି ଦଉଛନ୍ତି। ହଁ, ଲୁଚେଇକିରି କୁଆଡ଼େ ଏଠି ବି ରଖୁନାହାନ୍ତି ଷ୍ଟକ୍, ବାହାରେ ଷ୍ଟକ୍ ରଖୁଛନ୍ତି। 3000, 3500 ଟଙ୍କାରେ ବିକୁଛନ୍ତି। 15 ଦିନ ହେଲା ପଇସା ନେଲେ, 20 ଦିନ ହେଲା ଗ୍ୟାସ୍ ଦଉନାହାନ୍ତି। କହୁଛନ୍ତି ଆମେ ଦେଇଦେବୁ। ମୁଁ ଚାରିଥର ଫେରିଲିଣି ଟାଙ୍କି ଧରିକି, କେତେ ଫେରିବି? କଞ୍ଜୁମର କୋର୍ଟ କରିବୁ।
ଦର୍ଶକ ବନ୍ଧୁ, କିଛି ଲୋକଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳୁଛି ତ କିଛି ଲୋକଙ୍କୁ ଗ୍ୟାସ୍ ଠିକ୍ ସମୟରେ ମିଳୁନି, ଆଉ ଯେଉଁମାନଙ୍କୁ ମିଳୁନି ସେମାନେ ରାସ୍ତାକୁ ଆସିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆସୁଛି, ଏମିତି ଉତ୍ତେଜନାର ଚିତ୍ର ଆସୁଛି। ଗ୍ୟାସ୍ ରାସ୍ତାରେ ସେମାନେ ରଖୁଛନ୍ତି, ଧାଡ଼ି ବାନ୍ଧିକି ରଖୁଛନ୍ତି, ଏଜେନ୍ସି ପାଖକୁ ଦୌଡ଼ୁଛନ୍ତି। ଏହାକୁ ନେଇକି ରାଜନୀତିକ ବୟାନବାଜି ବି ବଢ଼ିଛି। ଯଦି ଗ୍ୟାସ୍ ଅଛି, ଲୋକେ କାହିଁକି ଲାଇନ୍ ଲଗେଇକି ଛିଡ଼ା ହେଉଛନ୍ତି? ଯଦି ସରକାର କହୁଛନ୍ତି ଯେ ଗ୍ୟାସ୍ର ଅଭାବ ନାହିଁ, ତାହେଲେ ଲୋକ କାହିଁକି ଧାଡ଼ି ଲଗେଇକି ଠିଆ ହେଉଛନ୍ତି? ଏ ପ୍ରଶ୍ନ ବିଜୁ ଜନତା ଦଳର ନେତା ଦେବୀ ମିଶ୍ର ମଧ୍ୟ କରିଛନ୍ତି। ଅନ୍ୟପଟେ ସରକାରୀ ଦଳ ବା ଶାସକ ଦଳ ଭାରତୀୟ ଜନତା ପାର୍ଟି କହିଛି ଯେ ବିରୋଧୀମାନେ ଲୋକଙ୍କୁ ଭୟଭୀତ କରୁଛନ୍ତି, ଆଉ ଲୋକଙ୍କୁ ଭୟଭୀତ ନ କରିବାକୁ ଶାସକ ଦଳ ଏ ପ୍ରସଙ୍ଗରେ ଅପିଲ କରିଛି। ଶୁଣନ୍ତୁ ଉଭୟ ଦଳର ପ୍ରତିକ୍ରିୟା।
ତେଣୁ ଗ୍ୟାସ୍ ସଙ୍କଟ ନାହିଁ ଯଦି ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କହିବେ କେଉଁ କେଉଁ କେନ୍ଦ୍ରରେ ଅଛି। ମୁଁ ତ ସେ କଥା କହିଲି। ତାହେଲେ ଏଇ ଲୋକମାନେ ଲାଇନ୍ରେ କାହିଁକି ଲାଗୁଛନ୍ତି? ଗ୍ୟାସ୍ କାହିଁକି ଉପଲବ୍ଧ ହେଉନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଙ୍କଟ ନାହିଁ?
ବିଜୁ ଜନତା ଦଳର ଦେବୀ ମିଶ୍ର ମହୋଦୟ ଜଣେ ବରିଷ୍ଠ ନେତା, ଅନୁଭବୀ ନେତା। ମୁଁ ତାଙ୍କୁ ଗୋଟେ ଅନୁରୋଧ କରୁଛି, ସେ ଅଯଥାରେ ଲୋକଙ୍କୁ ପାନିକ୍ ନ କରାନ୍ତୁ। ଗୋଟେ ସାଡୋ ଫିଅରର ଏନଭାୟରମେଣ୍ଟ ସୃଷ୍ଟି କରି ଲୋକମାନଙ୍କ ଭିତରେ ଭୟ ତିଆରି କରିବା, ଆଶଙ୍କାର ଗୋଟେ କୁହେଳିକା କରିକିରି ଲୋକଙ୍କ ମନରେ ପ୍ୟାନିକ୍ ଛନକା ତିଆରି କରିବା, ଏ କାର୍ଯ୍ୟକ୍ରମ କମ୍ ସେ କମ୍ ଦେବୀ ମିଶ୍ରଙ୍କୁ ଶୋଭା ପାଉନି।
ଦର୍ଶକ ବନ୍ଧୁ, ପ୍ରକୃତରେ ଲୋକମାନଙ୍କୁ ବିରୋଧୀମାନେ ଡରାଉଛନ୍ତି ନା ବାସ୍ତବରେ ସଙ୍କଟ ଅଛି? ଯଦି ସଙ୍କଟ ନାହିଁ, ତାହେଲେ ଲୋକମାନେ ରାସ୍ତାକୁ କେମିତି ଆସୁଛନ୍ତି? ସେମାନଙ୍କର ସିଲିଣ୍ଡରରୁ ଗ୍ୟାସ୍ କେମିତି ସରିଯାଉଛି? ଏଠି ତ ସମସ୍ତେ ଗ୍ୟାସ୍ର ହିତାଧିକାରୀ ଖାତାପତ୍ରରେ ନୁହେଁ। ଅନ୍ୟମାନେ ମେସ୍ ଛୁଆ କୁହନ୍ତୁ, ବ୍ୟାଚଲର କୁହନ୍ତୁ, 5 କେଜିଆ ସିଲିଣ୍ଡର ଧରିକି ଆସିଥିବା ଲୋକମାନେ କୁହନ୍ତୁ ବା ଯୁବକମାନେ କୁହନ୍ତୁ, ସେମାନେ ଏଠି ଖାତାପତ୍ରରେ ହିତାଧିକାରୀ ନୁହନ୍ତି। କିନ୍ତୁ ଯେତେବେଳେ ସେମାନେ କିଲୋ ପିଛା 300 400 ଟଙ୍କାରେ କିଣିବାକୁ ବାଧ୍ୟ ହେବେ ବା କିଣିପାରିବେନି, ଘରକୁ ଫେରିବେ, ଇଏ ବି ଗୋଟେ ପ୍ରକାରର ଅଘୋଷିତ ସଙ୍କଟ। ଏ ସଙ୍କଟକୁ ଆମେ କେମିତି ଟାଳିବା, ତାହା ହେଉଛି ସବୁଠୁ ବଡ଼ ଚିନ୍ତା। ସେଇଥିପାଇଁ ଆମେ କହୁଛୁ, ଏଠି ଗ୍ୟାସ୍ ସରୁଛି, ଶ୍ରମିକ ବି ଫେରୁଛି, ଆଉ ଅର୍ଥନୀତି ବିଗିଡ଼ିବାର ଆଶଙ୍କା ବି ମଧ୍ୟ ଘନେଇଛି।